Audio Jungle.
Hello friends, ମୁଁ ପ୍ରିନ୍ସ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟାଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଯେମିତି ଆପଣ ଥମ୍ବନେଲ୍ ଟାଇଟଲ୍ ଦେଖିଲେ କି, ତ ଆପଣ ଅଲରେଡ଼ି ଜାଣିଥିବେ କି ବହୁତ ସାରା ମାନେ ଇନଷ୍ଟା ୟୁଜର୍ ଏମିତି ଅଛନ୍ତି, ବହୁତ ସାରା ମାନେ ଟିକଟକ୍ ବନ୍ଦ ହେଲା ପରେ ଇନଷ୍ଟା ତ ବହୁତ ସାରା ଆକ୍ଟିଭ୍ ରହୁଛନ୍ତି। ଆପଣ ଜାଣିଥିବେ, ବହୁତ ସାରା ବଢ଼ିଆ ବଢ଼ିଆ ଷ୍ଟୋରି ମଧ୍ୟ ପୋଷ୍ଟ କରୁଛନ୍ତି। ତ ବହୁତ ସାରା ପିଲା ମଧ୍ୟ ଦୁଇ ତିନି ଜଣ କମେଣ୍ଟ କଲେ, ସାଙ୍ଗ ମଧ୍ୟ ଦୁଇ ତିନି ଜଣ ପଚାରିଲେ କି ଆରେ, ଇନଷ୍ଟା ଷ୍ଟୋରି କେମିତି ଡାଉନଲୋଡ଼ କରିବା ପୁରା ମ୍ୟୁଜିକ୍ ସହ। ଯାହାର ବି ଆପଣ ଚାହିଁବେ ଆଜି ମାନେ ଏଇ ଭିଡ଼ିଓ ସେସନ୍ ଦେଖୁଛନ୍ତି, ଆପଣ ଜାଣିପାରିବେ କି ଯେକୌଣସି ମାନେ ଯାହାର ବି ଚାହିଁଲେ, ଯେକୌଣସି ୟୁଜର୍ ବି ଆମ ଫ୍ରେଣ୍ଡ ହେଉ କି ଯିଏ ବି ହେଉ, ଆପଣ ଚାହିଁବେ କି ତା ଷ୍ଟୋରିକୁ ଡାଉନଲୋଡ଼ କରିବେ, ତ କେମିତି ଡାଉନଲୋଡ଼ କରିବେ, ପୁରା ମ୍ୟୁଜିକ୍ ସହ ଡାଉନଲୋଡ଼ କରିବେ କେମିତି? ତ ଆପଣ ନର୍ମାଲ୍ ଦେଖିଥିବେ କି ଇନଷ୍ଟାରେ ଯାହା ଯେକୌଣସି ଷ୍ଟୋରି କି ଆପଣ ନିଜ ଷ୍ଟୋରି ହେଉ ସେଭ୍ କରିବାକୁ ଚାହୁଁଛନ୍ତି, ତ ଲେଖିବ ୱିଦାଉଟ୍ ମ୍ୟୁଜିକ୍ ଡାଉନଲୋଡ଼ ହେବା ପାଇଁ ଲେଖିବ। ତ ଆପଣ କ'ଣ, ଯେତେବେଳେ ଆପଣ ଡାଉନଲୋଡ଼ କରିଦେବେ, ସେଭ୍ କରିଦେବେ, ତ କ'ଣ ଭିଡ଼ିଓଟି ସେଭ୍ ହେଇଯିବ, ବଟ୍ ମ୍ୟୁଜିକ୍ଟି ସେଭ୍ ହେବ ନାହିଁ। ତ ଆଜିର ଭିଡ଼ିଓ ଆପଣ ସେକ୍ସନ୍ ଦେଖିଲେ ଆପଣ ଜାଣିପାରିବେ କି ଇନଷ୍ଟା ଷ୍ଟୋରିକୁ କେମିତି ସେଭ୍ କରିବେ ତାପରେ ମ୍ୟୁଜିକ୍ ସହ। ଯାହାର ବି ଯେକୌଣସି ୟୁଜର ଫ୍ରେଣ୍ଡ ହେଉ, ଯେକୌଣସି ୟୁଜର ଚାହିଁଲେ ମଧ୍ୟ ଡାଉନଲୋଡ଼ କରିବେ ତାର ଇନଷ୍ଟା ଷ୍ଟୋରିକୁ, ତାପରେ ମ୍ୟୁଜିକ୍ ସହ ଡାଉନଲୋଡ଼ କରିପାରିବେ। ତ ଫାର୍ଷ୍ଟ କଥା, ଆଉ ଗୋଟେ କଥା କି ଇନଷ୍ଟା ଷ୍ଟୋରିକୁ ଗୋଟେ ମାନେ ନ୍ୟୁ ୱେରେ ବା ଆଟ୍ରାକ୍ଟିଭ୍ ୱେରେ ଲଗେଇବେ କେମିତି, ସେଇଟା ବି ବତେଇଦେବି। ବହୁତ ସାରା ୟୁଜର ଜାଣିଥିବେ ଏମିତି, ବହୁତ ସାରା ମୋ କଥା ଶୁଣିକି ଆପଣ ଜାଣି ମାନେ କହୁଥିବେ କି ଭାବୁଥିବେ କି ଆମେ ତ ଇନଷ୍ଟା ଷ୍ଟୋରି ଲଗେଇ ଜାଣିଛୁ, ବଟ୍ ଇନଷ୍ଟା ଷ୍ଟୋରି ଲଗେଇ ସମସ୍ତେ ଜାଣିଛନ୍ତି। ବଟ୍ ଆଜି ଆପଣଙ୍କୁ ଦେଖେଇବି ଫାଷ୍ଟ କେମିତି ଆପଣ ଇନଷ୍ଟା ଷ୍ଟୋରି ଗୋଟେ ଆଟ୍ରାକ୍ଟିଭ୍ ୱେରେ ଲଗେଇ ପାରିବେ, ଗୋଟେ ଏଡ଼ିଟିଂ ବଢ଼ିଆ ଲଗେଇ ପାରିବେ, ଯେମିତି ଗୋଟେ ବଢ଼ିଆ ସେ ଲାଗିବ, ଯେମିତି ଆପଣ ଫଲୋଅର୍ସ ବା ଯିଏ ବି ଦେଖୁଛନ୍ତି ଫ୍ରେଣ୍ଡସ୍ ମାନେ ଯେମିତି ବଢ଼ିଆ ଲାଗିବ। ତ ବହୁତ ସାରା ପିଲା ମଧ୍ୟ ଏମିତି ଜାଣିନାହାନ୍ତି। ଦୁଇ ତିନି ସାଙ୍ଗ ମଧ୍ୟ ମୋତେ ପଚାରିଲେ, ଦୁଇ ଜଣ ଜୁନିୟର ପିଲା ମଧ୍ୟ ମୋତେ ପଚାରିଲେ, ମୋ ସାଙ୍ଗମାନେ ତଳ ବ୍ୟାଚ୍ ଯେଉଁମାନେ, ତ ସେମାନେ ତାଙ୍କ ପାଇଁ ମଧ୍ୟ ଏଇ ଭିଡ଼ିଓଟି ବହୁତ ମାନେ ସ୍ପେଶାଲ୍ ହେବ। ଯେଉଁମାନେ ବି ଚାହୁଁଛନ୍ତି ଇନଷ୍ଟା ଭଲ ଆଟ୍ରାକ୍ଟିଭ୍ ଗୋଟେ ଷ୍ଟୋରିଜ୍ ଲଗେଇବାକୁ, ତ କେମିତି ଲଗେଇବେ, ତ ଆଜି ଭିଡ଼ିଓ ସେସନ୍ ଦେଖିଲେ ଆପଣ ସମ୍ପୂର୍ଣ୍ଣ ଜାଣିପାରିବେ ଷ୍ଟୋରି କେମିତି ଭଲସେ ଲଗେଇବେ, ଗୋଟେ ଆଟ୍ରାକ୍ଟିଭ୍ ୱେରେ ଷ୍ଟୋରି ଇନଷ୍ଟାଗ୍ରାମ କେମିତି ଲଗେଇବେ। ଦେନ୍ ଆପଣଙ୍କୁ ବତେଇବି ସେକେଣ୍ଡରେ କି ଆପଣ କେମିତି ସେଇ ଷ୍ଟୋରିକୁ, ଯେକୌଣସି ଯାହାର ବି ଷ୍ଟୋରି ଡାଉନଲୋଡ଼ କରିବେ, ମ୍ୟୁଜିକ୍ ସହ କେମିତି ଡାଉନଲୋଡ଼ କରିପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବାକୁ ଯଦି ଚ୍ୟାନେଲ୍ ଆପଣ ନୂଆ ଆସନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ। ଇନଷ୍ଟା ମଧ୍ୟ ଫଲୋ କରିନାହାନ୍ତି ତ ଆଇଡ଼ି ମେନସନ୍ କରିଦେଇଛି, ଆପଣ ଚାହିଁଲେ ଜଲ୍ଦି ଜଲ୍ଦି ଇନଷ୍ଟା ମଧ୍ୟ ଫଲୋ କରିବେ। ସେଠି ମଧ୍ୟ ଆପଣଙ୍କ ପାଇଁ ବହୁତ ବଢ଼ିଆ ପୋଷ୍ଟ ରହୁଛି, ଇଣ୍ଟରେଷ୍ଟିଂ ପୋଷ୍ଟ ରହୁଛି, ଆପଣ ଜଲ୍ଦି ଜଲ୍ଦି ମାନେ ଫଲୋ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯେମିତି ଆପଣ ଫାଷ୍ଟ ନିଜର ଇନଷ୍ଟାକୁ ମାନେ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଆପଣ ଦେଖୁଛନ୍ତି, ପ୍ରଥମରେ ଆପଣ ଏଇଠି ଆପଣ ନିଜର ଆଇକନ୍ ଆସୁଥିବ ଷ୍ଟୋରିର, ତ ସେଇଠି ଆପଣ ଫାଷ୍ଟ କ୍ଲିକ୍ କରିନେବେ। ଯଦି କିଛି ଷ୍ଟୋରି ଲାଗିଲେ ସେଭ୍ କରିବେ, ତ ମୋ ଷ୍ଟୋରି ଲାଗିଛି, ଆପଣ ଜଲ୍ଦି ଜଲ୍ଦି ଇନଷ୍ଟା ମଧ୍ୟ ଭିଜିଟ୍ କରିପାରିବେ। ତ କରିସାରିଲା ପରେ ଆଉ ଗୋଟେ ଷ୍ଟୋରି ଲଗେଇବ, ଆପଣ ଦେଖାଉଛି କେମିତି ଗୋଟେ ଆଟ୍ରାକ୍ଟିଭ୍ ୱେରେ ଲଗେଇ ପାରିବେ ଷ୍ଟୋରି। ତ କ'ଣ ସିମ୍ପଲ୍ ଏମିତି ଉପରକୁ ସ୍ୱାଇପ୍ କରିଦେବେ। ଦେଖନ୍ତୁ, ଯେମିତି ଆପଣଙ୍କୁ କହି ଦେଖାଉଛି। ଆସିଲା ପରେ ଏଇଠି ଫାଷ୍ଟ ଯେଉଁ କ୍ୟାମେରା ଆଇକନ୍ ଆସୁଛି, ଆପଣ ଦେଖୁଥିବେ ଏଇଠି, ତ ସେଇଠି ଆପଣମାନେ କ୍ଲିକ୍ କରିନେବେ। ତ କରିସାରିଲା ପରେ ଆପଣଙ୍କ କ୍ୟାମେରା ଓପନ୍ ହେଇଯିବ। ଓପନ୍ ହେଲେ ଆପଣ ଯଦି ଆମେ ସାଙ୍ଗେ ସାଙ୍ଗେ ଗୋଟେ ଟେକ୍ କରିକି ଫଟୋ ମାନେ ଷ୍ଟୋରି ଦେବା ପାଇଁ ନେଇପାରିବେ। ନହେଲେ ଆପଣ ଯେଉଁ ଗ୍ୟାଲେରୀ ଅପସନ୍ ଆପଣ ଏଇଠି ଦେଖୁଛନ୍ତି, ତ ଏଇଠି ଆପଣମାନେ ସିମ୍ପଲ୍ କ୍ଲିକ୍ କରିବେ। ତ କରିସାରିଲା ଆପଣଙ୍କ ଗ୍ୟାଲେରୀ ଟୋଟାଲ୍ ଓପନ୍ ହେଇଯିବ। ଆପଣ ଯେଉଁ ଭିଡ଼ିଓ ମଧ୍ୟ ଦେଇପାରିବେ, ଯେଉଁ ଫଟୋ ମଧ୍ୟ ଚୁଜ୍ କରି ଦେଇପାରିବେ। ତ ମୁଁ ସିମ୍ପଲ୍ ଗୋଟେ ଫଟୋ ଚୁଜ୍ କରି ଦେଖାଇ ଦେଉଛି, ଜଷ୍ଟ ଆପଣଙ୍କୁ ଏଡ଼ିଟିଂ ପାଇଁ ଏମିତି ନର୍ମାଲ୍। ତ ସିମ୍ପଲ୍ ଦେଖନ୍ତୁ, ସପୋଜ୍ ମୁଁ ଏ ଫଟୋଟିକୁ ସିଲେକ୍ଟ କରିନେଲି। ତ ଆପଣ ଏମିତି ଯାହା ଫଟୋ ଭିଡ଼ିଓ ଚାହିଁଲେ ଲଗେଇ ମାନେ ସିଲେକ୍ଟ କରିନେବେ। ତ କରିସାରିଲା ପରେ ବହୁତ ପିଲା ଜାଣନ୍ତି ମ୍ୟୁଜିକ୍ କେମିତି ଲଗେଇବେ। ମ୍ୟୁଜିକ୍ ଆପଣ ଦେଖେଇ ଫାଷ୍ଟ ଲଗେଇ ଦେଖେଇ ଦେଉଛି। ଦେଖନ୍ତୁ, ଆପଣ ଦେଖନ୍ତୁ, ସିମ୍ପଲ୍ ଉପରେ ଗୋଟେ ଆଇକନ୍ ଅଛି, ଏଇ ଆଇକନ୍ଟା ଆପଣ କ୍ଲିକ୍ କରିନେବେ। ତ କରିକି ଦେଖନ୍ତୁ, ଏମିତି କ୍ଲିକ୍ କରିନେବେ। ଦେଖନ୍ତୁ, ଆପଣ ବହୁତ କିଛି ଲୋକେସନ୍ ଆଡ଼୍ କରିପାରିବେ। ମୁଁ ଆପଣ ଦେଖେଇ ଦେଉଛି। ଦେଖନ୍ତୁ, ଲୋକେସନ୍ ଲଗେଇ ପାରିବେ, ମେନସନ୍ କାହାକୁ ID mention କରି ଲଗେଇ ପାରିବେ, ହାସଟ୍ୟାଗ୍ ମଧ୍ୟ ମାନେ କାହାକୁ ଲଗେଇ ପାରିବେ, ମ୍ୟୁଜିକ୍ ଲଗେଇ ପାରିବେ, time, poll, question, challenge, direct message, countdown। ତ ଏଇଭଳିଆ ଇମୋଜି ମଧ୍ୟ ଲଗେଇ ପାରିବେ। ବହୁତ ସାରା ଅଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ବହୁତ ସାରା ଇମୋଜି ରହୁଛି ମଧ୍ୟ, ଆପଣ ଲଗେଇ ପାରିବେ। ତ ମୁଁ ସିମ୍ପଲ୍ ଆପଣଙ୍କୁ ମ୍ୟୁଜିକ୍ ଲଗେଇ ଦେଖେଇ ଦେଉଛି। ଦେଖନ୍ତୁ, ସିମ୍ପଲ୍ ମ୍ୟୁଜିକ୍ କ୍ଲିକ୍ କରିବେ, ତ ବହୁତ ସାରା ମ୍ୟୁଜିକ୍ ଏମିତି ଆସିବ, ଯେଉଁଟା ଆପଣ ଚୁଜ୍ କରିବା କଥା ଚୁଜ୍ କରିନେବେ। ସପୋଜ୍ ମାନେ ସର୍ଚ୍ଚ କରି ଦେବା ପାଇଁ ଚାହୁଁଛନ୍ତି, ଏଇଠି ଆପଣ ସର୍ଚ୍ଚ କରି ଦେଇପାରିବେ। ତ ସିମ୍ପଲ୍ ଆପଣ ଗୋଟେ ମ୍ୟୁଜିକ୍ ଲଗେଇ ଦେଖେଇ ଦେଉଛି। ଦେଖନ୍ତୁ, ଚାଲିବା ନା ଗୀତଟା ଏମିତି କ୍ଲିକ୍ କରିନେବେ, ହେଇଗଲା। ତ ଆପଣଙ୍କର ଆସିଗଲା। ତ ଆପଣ ଚାହୁଁଛନ୍ତି ଯେମିତି ଆପଣଙ୍କୁ ଚାହୁଁଛନ୍ତି, ଯଦି ଆପଣମାନେ କ'ଣ ନା ଯେଉଁ ରାଇଟିଂ ବାଲା ଆସିବ ଗୀତ, ଦେଖନ୍ତୁ ଏମିତି ଦେଖନ୍ତୁ। ତ ଏଇଟା ହେଲେ ଟିକେ ମାନେ ବଡ଼ ସାଇଜ୍ ହେଇଯାଉଛି। ଏଇଠି ଆପଣ ଚାହିଁଲେ ଦେଖନ୍ତୁ ସାଇଜ୍ ଅନୁସାରେ ଆଡ଼ଜଷ୍ଟ କରିପାରିବେ। ତ ମୁଁ ସିମ୍ପଲ୍ ଏଇଟା ହିଁ ରଖିଦେଉଛି। ନେଇ ସାରିଲା ପରେ ଡନ୍ ଲେଖା ହେଉଛି ଉପରେ, ସେଇଟା କ୍ଲିକ୍ କରିନେବେ। ତ କରିକି ଆପଣ ଚାହିଁଲେ ଦେଖନ୍ତୁ ସାଇଜ୍ କେମିତି ବଡ଼ କରିପାରିବେ, ଛୋଟ ମଧ୍ୟ କରିପାରିବେ। ସିମ୍ପଲ୍ ମୁଁ ଏଇ ସାଇଜ୍ କରିକି ଏମିତି ଉପରେ ନେଇକି ଏଇଠି ରଖିଦେଉଛି। ଦେଖନ୍ତୁ, ଆପଣ ଦେଖିପାରିଲେ, ଫାଷ୍ଟ ଏଇଟା ହେଇଗଲା ଆପଣଙ୍କର। ତ ସେକେଣ୍ଡ ଆପଣଙ୍କୁ କ'ଣ ଦେଖନ୍ତୁ, ଆପଣ ଦେଖିଦେଉଛି, ଆପଣ ଯେଉଁ ଏଇଠି ଦେଖୁଛନ୍ତି ଏଇ ଅପସନ୍ଟା, ଆପଣ କ'ଣ ଏଇଠି କ୍ଲିକ୍ କରିବେ। ତ ସେ ଯେଉଁ କ୍ଲିକ୍ କରିସାରିଲା ପରେ ଆପଣ ବହୁତ ସାରା ଇଫେକ୍ଟ ଦେଖନ୍ତୁ ତଳେ ଆସିବ, ବହୁତ ସାରା ଇଫେକ୍ଟ ଆସିଛି, ଆପଣ ଚାହିଁଲେ ଲଗେଇ ପାରିବେ। ଦେଖନ୍ତୁ, ବହୁତ ସାରା ଇଫେକ୍ଟ ରହୁଛି, ଆପଣ ବହୁତ ପିଲା ଜାଣିପାରନ୍ତିନି ଏଇ ଇଫେକ୍ଟଟା କେମିତି ଲାଗୁଛି। ତ ବହୁତ ସାରା ଇଫେକ୍ଟ ଦେଖନ୍ତୁ ଆସିଯାଉଛି ଆପଣଙ୍କର, ଆପଣ ଚାହିଁଲେ ଏଇଠି ଲଗେଇ ପାରିବେ। ତ ଫାଷ୍ଟ ମୁଁ ଆପଣ ଗୋଟେ ବହୁତ ସାରା ଇଫେକ୍ଟ ରହୁଛି, ଆପଣ ଯେଉଁଟା ଚାହିଁବେ ଦେଖି ଚୁଜ୍ କରି ଲଗେଇ ପାରିବେ। ତ ମୁଁ ସିମ୍ପଲ୍ ଗୋଟେ ଲଗେଇ ଦେଖେଇ ଦେଉଛି। ଦେଖନ୍ତୁ, ସେମିତି ଟିକେ ଆଟ୍ରାକ୍ଟିଭ୍ ଆପଣଙ୍କ ଭିଡ଼ିଓ ହେଇପାରିବ। ଦେଖନ୍ତୁ, ବହୁତ ସାରା ଇଫେକ୍ଟ ରହୁଛି, ଆପଣ ଚାହିଁଲେ ଯେଉଁଟା ମାନେ ଚୁଜ୍ କରିକି ଆପଣ ଭିଡ଼ିଓ ପାଇଁ ଯେଉଁଟା ମାନେ ଠିକ୍ ଲାଗିବ, ଆପଣ ଏଡ଼ିଟ୍ କରିବେ। ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ଇଫେକ୍ଟ ରହୁଛି, ଆପଣ ଦେଖିପାରୁଥିବେ। ତ ଏଇଟା ଗୋଟେ ଦେଖନ୍ତୁ, ବହୁତ ବଢ଼ିଆ ଇଫେକ୍ଟ ରହୁଛି, ଦେଖନ୍ତୁ କ୍ୟୁଟ୍ର। ତ ଆପଣ ଯେଉଁ ଇଫେକ୍ଟ ଚାହିଁଲେ ଦେଖନ୍ତୁ ବହୁତ ସାରା ରହୁଛି, ଆପଣ ଲଗେଇ ପାରିବେ। ତ ମୁଁ ସିମ୍ପଲ୍ ଏମିତି ନର୍ମାଲ୍ ଦେଖୁଛି, ବହୁତ ମାନେ ଡେରି ହେଇଯିବ, ମାନେ ବହୁତ ଭିଡ଼ିଓ ଲେଟ୍ ହେଇଯିବ। ତ ଆପଣ ଦେଖନ୍ତୁ, ବହୁତ ସାରା ଇଫେକ୍ଟ ଯେଉଁଟା ଚାହିଁବେ ଚୁଜ୍ କରିକି ଲଗେଇ ପାରିବେ। ତ ଦେଖନ୍ତୁ, ବହୁତ ସାରା ଇଫେକ୍ଟ ରହୁଛି। ତ ସିମ୍ପଲ୍ ମୁଁ ଏଇଟା ହିଁ ରଖିଦେଉଛି, ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗିଲା ମୋତେ। ତ ମୁଁ ଏଇଟା ରଖିଦେଉଛି। ଦେନ୍ ଆପଣ କ'ଣ ଡନ୍ କରିନେବେ, ଉପରେ ଡନ୍ ଅଛି, ଡନ୍ କରିନେବେ, ହେଇଗଲା। ତ ଆପଣ ଚାହୁଁଛନ୍ତି କିଛି ହ୍ୟାଣ୍ଡ ରାଇଟିଂ ନିଜ ଲେଖିବା ପାଇଁ, ତ କେମିତି କରିବେ ନା ଏଇ ଅପସନ୍ ଯେଉଁ ଅଛି ଏଇଠି ଆପଣ କ୍ଲିକ୍ କରିବେ। ତ ଏମିତି କ୍ଲିକ୍ କରିସାରିଲା ପରେ ଆପଣ ଦେଖନ୍ତୁ ବହୁତ ସାରା ଇଣ୍ଟରଫେସ୍ ଆସିବ। ତ ଏଇଠି ଆପଣ ଯଦି ଦେଖୁଛନ୍ତି ନା କିଛି ଷ୍ଟାଇଲ୍ ଲେଖିବା ପାଇଁ, ଏଇଠି ଆପଣ କ୍ଲିକ୍ କରିବେ।
ଦେଖନ୍ତୁ, ଏଇଠି କ୍ଲିକ୍ କରିନେବେ। ଦେନ୍ ଆପଣ ଦେଖନ୍ତୁ, ଯେଉଁ କଲର୍ ଚାହିଁବେ ଚୁଜ୍ କରି ସେ ଅନୁସାରେ ନାଁ ଲେଖିବେ। ମୁଁ ରେଡ଼୍ କଲର୍ ଚୁଜ୍ କରିନେଉଛି। ଦେଖନ୍ତୁ, ତଳେ ଯାହା ନାଁ, ସପୋଜ୍ ମୁଁ ରାମ ଲେଖୁଛି, ତ ଆପଣ ମଧ୍ୟ ଚାହିଁଲେ ଲେଖିପାରିବେ। ଦେଖନ୍ତୁ, ତ ସାଇଜ୍ କେମିତି କମେଇବେ ନା, ଏହାର ବହୁତ ମାନେ ସାଇଜ୍ ବଡ଼ ହେଇଯାଉଛି। ତ ଏଇଠି ଦେଖନ୍ତୁ, ସାଇଜ୍ ଆପଣ ପୁରା ତଳକୁ ଆଣି କମେଇ ପାରିବେ। ଦେଖନ୍ତୁ, ଯାହା ଚାହିଁବେ ମଧ୍ୟ ଆପଣମାନେ ଲେଖିପାରିବେ। ତ ମୁଁ ସିମ୍ପଲ୍ ରାମ ଲେଖିଥିଲି, ଆପଣ ଯାହା ଚାହିଁବେ ମଧ୍ୟ ଲେଖିପାରିବେ। ଏଇଟା ଗୋଟେ ଗଲା ପଏଣ୍ଟ। ତ ଥାର୍ଡ଼ ପଏଣ୍ଟ, ଆପଣ ଚାହୁଁଛନ୍ତି ଲିଭିବା ପାଇଁ, ତ ସପୋଜ ଚାହୁଁଛନ୍ତି ଭୁଲ ହେଇଗଲା କିଛି ମାନେ ଇଏ କରିବା ପାଇଁ, ଦେଖନ୍ତୁ, ଏମିତି କରିନେବେ ଆଉ ରେଡ଼୍ କଲର୍ର ହେଇଗଲା ଖାଲି, ଆପଣ ଦେଖିପାରୁଥିବେ। ତ ଏଇଭଳି ଆପଣ ଚାହିଁଲେ ଦେଖନ୍ତୁ, ଏଇଠି ଚାହିଁଲେ ମଧ୍ୟ ମାନେ ତାକୁ ଇଏ କରିପାରିବେ। ତ ବହୁତ ସାରା ଇଫେକ୍ଟ ରହୁଛି, ମଧ୍ୟ ଆପଣ ଲଗେଇ ପାରିବେ। ତ ଏଇଠି ଆପଣ ଯଦି କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଏମିତି କ୍ଲିକ୍ କରି ରଖୁଛନ୍ତି, ଦେଖନ୍ତୁ, ବହୁତ ସାରା ଇଫେକ୍ଟ ମଧ୍ୟ ଆସିଯିବ ଆପଣଙ୍କ। ଦେଖନ୍ତୁ, ଲିଭିଗଲା। ତ ଆପଣ ଏଇଭଳିଆ ଚାହିଁଲେ କିଛି ମଧ୍ୟ ମାନେ ଲଗେଇକି ନିଜ ଷ୍ଟୋରି ଗୋଟେ ଆଟ୍ରାକ୍ଟିଭ୍ ୱେରେ ଆପଣ ଫଲୋଅର୍ସମାନଙ୍କୁ ଲଗେଇ ଦେଖେଇ ପାରିବେ। ତ ଦେଖନ୍ତୁ, ଆଉ ଗୋଟେ ଭୁଲିଗଲେ ଆପଣ ଦେଖିବା ପାଇଁ, ଏଇଠି ଆପଣ ଯେଉଁ ସାଇଡ଼୍ରେ ଦେଖୁଛନ୍ତି ଏଇ ଆଇକନ୍ଟା ଆପଣ କ୍ଲିକ୍ କରିବେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଠି କ୍ଲିକ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଏମିତି ମାରୁଛନ୍ତି ହାତ, ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଟିକେ ସାଇଜ୍ ବଡ଼ କରିକି, ସରି। ଦେଖନ୍ତୁ, ବହୁତ ବଢ଼ିଆ ଇଫେକ୍ଟ ରହୁଛି, ଆପଣ ବହୁତ ବଢ଼ିଆ ମାନେ ଏଇ ଇଫେକ୍ଟଟା ବଢ଼ିଆ ଲାଗିବ। ଦେଖନ୍ତୁ, ଆପଣ ଦେଖିପାରୁଥିବେ। ତ ବହୁତ ବଢ଼ିଆ ମାନେ ସିମ୍ପଲ୍ ଷ୍ଟାଇଲ୍ ମଧ୍ୟ ରହୁଛି, ଆପଣ ଏଇଭଳିଆ ଇଫେକ୍ଟ ମଧ୍ୟ ଲଗେଇ ପାରିବେ ନିଜ ନାଁ ଲେଖିକି। ତ ସପୋଜ ଆପଣ ଏଇଟା ଲେଖି ସାରିଲେ, ଦେନ୍ ଆପଣ ଠିକ୍ ଚିହ୍ନ ଉପରେ ମାରିଦେବେ। ତ ମାରିସାରିଲା ପରେ ଆଉ ଚାହିଁଲେ ମଧ୍ୟ ଇଫେକ୍ଟ ଲଗେଇ ପାରିବେ। କେମିତି ନା, ଆପଣ ଦେଖୁଛନ୍ତି ଯେଉଁ ଏଇ ଆଇକନ୍ଟି ଆସୁଛି ଆପଣଙ୍କର, ଆପଣ ସିମ୍ପଲି ଏଇଠି କ୍ଲିକ୍ କରିବେ। ତ ଏଇଠି ଆପଣ IGTV link ମଧ୍ୟ ଆପଣ ଭିଡ଼ିଓରେ ଦେଇପାରିବେ। ଯଦି ଚାହୁଁଛନ୍ତି କିଛି ଭିଡ଼ିଓ ପ୍ରମୋସନ୍ କରିବା ପାଇଁ, IGTV ମଧ୍ୟ ଲିଙ୍କ୍ ଦେଇପାରିବେ। ତ ସିମ୍ପଲି ମୁଁ ବ୍ୟାକ୍ ଆସୁଛି। ବାସ୍, ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ହେଇଗଲା। ଆପଣ ଭିଡ଼ିଓ ଚାହିଁଲେ ଇନଷ୍ଟାଗ୍ରାମ ଗୋଟେ ଷ୍ଟୋରି ମଧ୍ୟ ଆଟ୍ରାକ୍ଟିଭ୍ ୱେରେ ଲଗେଇ ପାରିବେ। ଆପଣଙ୍କ ଫଲୋଅର୍ସ ଯେଉଁମାନେ ଅଛନ୍ତି, ତାଙ୍କୁ ମାନେ ଟିକେ ମାନେ ତାଙ୍କ ଆଟ୍ରାକ୍ଟିଭ୍ ମାନେ ଆଟ୍ରାକ୍ସନ୍ ବଢ଼ାଇବା ପାଇଁ, ଆପଣ ଫଲୋଅର୍ସ ବଢ଼ାଇବା ପାଇଁ, ଯେଉଁମାନେ ଆପଣ ଷ୍ଟୋରି ଦେଖୁଛନ୍ତି, ଆପଣଙ୍କ ପ୍ରୋଫାଇଲ୍ ମଧ୍ୟ ଭିଜିଟ୍ କରିପାରନ୍ତି ଆପଣ ଷ୍ଟୋରି ଦେଖିକି। ସିମ୍ପଲି ଏମିତି ହେଇଗଲା। ଏମିତି ହେଇଗଲା ପରେ ଆପଣ ଚାହୁଁନ୍ତୁ ଏଇ ଯେଉଁ ସେଣ୍ଡ କ୍ଲୋଜ୍ ଫ୍ରେଣ୍ଡ ଚୁଜ୍ କରିପାରିବେ, ସେଣ୍ଡ ଟୁରେ ଆପଣମାନେ କ୍ଲିକ୍ କରିବେ। ତ ଏମିତି କ୍ଲିକ୍ କରିନେବେ। ତ କରିସାରିଲା ପରେ ଦେଖନ୍ତୁ, ଆପଣ ଚାହିଁଲେ ନିଜ ଷ୍ଟୋରି ଲଗେଇ ପାରିବେ, ସେୟାର କରିପାରିବେ, କ୍ଲୋଜ୍ ଫ୍ରେଣ୍ଡସ୍ ମଧ୍ୟ ସେୟାର କରିପାରିବେ। ତ ମୁଁ ସିମ୍ପଲି ଆପଣ ଷ୍ଟୋରିରେ ସେୟାର କରିନେଉଛି। ତ ଡନ୍ କରିନେବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କରି ଦେଖାଇ ଦେଉଛି। ତ ଏଇଟା ଗୋଟେ ଫାଷ୍ଟ ଷ୍ଟୋରି ମୋର, ଆପଣ ଦେଖିପାରୁଥିବେ। ଜଲ୍ଦି ଜଲ୍ଦି ଇନଷ୍ଟାଗ୍ରାମ ଭିଜିଟ୍ କରନ୍ତୁ ପ୍ଲିଜ୍ ୟାର, ବଡ଼ ବଡ଼ ପୋଷ୍ଟ ଅଛି, ଫଲୋ ମଧ୍ୟ କରିଦିଅନ୍ତୁ। ପ୍ରିନ୍ସ ରାମ ଅଫିସିଆଲ୍ ଆଇଡ଼ି ହେଲା। ଦେଖନ୍ତୁ, ସେକେଣ୍ଡ ଷ୍ଟୋରିଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ନେଟ୍ ଟିକେ ସ୍ଲୋ ରହିଛି, ପୋଷ୍ଟ ହୋଇନି। ତ ପୋଷ୍ଟ ହେଇଗଲା ପରେ ଦେଖନ୍ତୁ, ପୋଷ୍ଟିଂ ଲେଖୁଛି ଏଇଠି। ତ ପୋଷ୍ଟ ହେଇଗଲା ପରେ ଆପଣଙ୍କୁ ଦେଖେଇଦେବି। ତ ଡାଉନଲୋଡ଼ କେମିତି କରିବେ, ସେଇଟା ମଧ୍ୟ ଆପଣଙ୍କୁ ଦେଖେଇଦେବି। ତ ଫାଷ୍ଟ ଦେଖନ୍ତୁ, ନେଟ୍ ଟିକେ ସ୍ଲୋ ରହୁଛି, ସରି, ନେଟ୍ ଟିକେ ସ୍ଲୋ। ତ ମୁଁ ଆପଣଙ୍କୁ ସେ ପର୍ଯ୍ୟନ୍ତ ଇନଷ୍ଟା ଭିଜିଟ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ମାନେ ଓଡ଼ିଆ କଥା ମନର ବହୁତ ବଢ଼ିଆ ବଢ଼ିଆ ଇଏ ରହୁଛି, ଆପଣ ମଧ୍ୟ ଭିଜିଟ୍ କରିପାରିବେ। ତ ଜଲ୍ଦି ଜଲ୍ଦି ଯାଇକି ପ୍ଲିଜ୍ ୟାର ଇନଷ୍ଟାରେ ମୋତେ ଦେଖନ୍ତୁ, ମୋ ପ୍ରୋଫାଇଲ୍ ଆପଣଙ୍କୁ ଦେଖାଇ ଦେଉଛି। ଜଲ୍ଦି ଜଲ୍ଦି ପ୍ଲିଜ୍ ୟାର, ଜଲ୍ଦି ଇନଷ୍ଟା ମଧ୍ୟ ଫଲୋ କରିଦିଅନ୍ତୁ। ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ ମଧ୍ୟ ଆପଣଙ୍କ ପାଇଁ ରହୁଛି। କିଛି ଯଦି ରିଲେଟେଡ଼ ବଢ଼ିଆ ଆପଣଙ୍କ ପାଇଁ ଜାଣିବା ଖବର କିଛି ମଧ୍ୟ ରହୁଛି, ଆପଣ ଜାଣିପାରିବେ। ୟୁଟ୍ୟୁବ୍ ରିଲେଟେଡ଼ ହେଉ କିଛି ବି ଆପଣ ଯଦି ମାନେ କୋଶ୍ଚିନ୍ ରହୁଛି, ଆପଣ ମଧ୍ୟ ଏଇଠି ଡାଇରେକ୍ଟ ମଧ୍ୟ ମେସେଜ୍ ମଧ୍ୟ କରିପାରିବେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଷ୍ଟୋରି ବି ହେଇଗଲା କି ନାହିଁ। ତ ଦେଖନ୍ତୁ, ବର୍ତ୍ତମାନ ଷ୍ଟୋରି ପୋଷ୍ଟ ହେଇଗଲା, କେତେ ଆଟ୍ରାକ୍ଟିଭ୍ ୱେରେ ପୋଷ୍ଟ ହେଇଗଲା। ତ ଫଟୋଟା ମୋର ଟିକେ ନର୍ମାଲ୍ ଆପଣ ଦେଖିବା ପାଇଁ ମୁଁ କରିଦେଲି। ତ ଆପଣମାନେ ଚାହିଁଲେ ମଧ୍ୟ ବହୁତ ଫଟୋ ଲଗେଇ ପାରିବେ, ବଢ଼ିଆ ବଢ଼ିଆ ଇଫେକ୍ଟିଭ୍ ଫଟୋ ଲଗେଇ ପାରିବେ। ତ ସିମ୍ପଲି ଏଇ ଷ୍ଟୋରିଟାକୁ ଆପଣ କେମିତି ଡାଉନଲୋଡ଼ କରିବେ, ଚାଲନ୍ତୁ ମୁଁ ଆଗକୁ ଦେଖେଇଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯେକୌଣସି ମାନେ ଷ୍ଟୋରି ସେଭ୍ କରିସାରିଲା ପରେ ଯେକୌଣସି ଗୋଟେ ବ୍ରାଉଜର ଆପଣ ଓପନ୍ କରିନେବେ। ତ କ୍ରୋମ୍ ବ୍ରାଉଜର ଆପଣ ବେଟର୍ ରହିବ, ତ ଓପନ୍ କରିନେବେ। ତ ଓପନ୍ କରି ଆପଣ ଏଇଠି କ'ଣ କରିବେ ନା, ଷ୍ଟୋରି ସେଭର ଆପଣ ଏଇଠି ସର୍ଚ୍ଚ କରିନେବେ। ସର୍ଚ୍ଚ କରିସାରିଲା ପରେ ବିନା କୌଣସି ଆପ୍ଲିକେସନ୍ ଆପଣ ଦରକାର ନାହିଁ। ସବୁଠୁ ଉପରେ ଆସିବ ଦେଖନ୍ତୁ ଷ୍ଟୋରି ସେଭର ନେଟ୍, ତ ଆପଣମାନେ ସେଇଠି କ୍ଲିକ୍ କରିନେବେ। ଏମିତି କ୍ଲିକ୍ କରିନେବେ। ଦେଖନ୍ତୁ, ତ କରିସାରିଲା ପରେ ଆପଣ ସାମ୍ନାରେ ଏମିତି ଗୋଟେ ବଢ଼ିଆ ଇଣ୍ଟରଫେସ୍ ଆସିଯିବ। ତ ଆପଣ ଏମିତି ଉପରକୁ ଦେଖନ୍ତୁ, ସ୍ୱାଇପ୍ କରିନେବେ। ତ କରିସାରିଲା ପରେ ଦେଖନ୍ତୁ, ଲେଖା ହେଇଛି ଡାଉନଲୋଡ଼ ଇନଷ୍ଟାଗ୍ରାମ ଷ୍ଟୋରିଜ୍। ତା ତଳେ ଲେଖା ହେଇଛି enter Instagram account user name। ଯାହା ଷ୍ଟୋରି ଆପଣ ଡାଉନଲୋଡ଼ କରିବାକୁ ଚାହୁଁଥିବେ, ତା ୟୁଜର ନେମ୍, ଆଇଡ଼ି ନେମ୍ ଆପଣ ଏଇଠି ଦେବେ। ତ ମୁଁ ସିମ୍ପଲି ମୋ ଷ୍ଟୋରି ଆପଣ ଡାଉନଲୋଡ଼ କରି ଦେଖେଇଦେବି। ଦେଖନ୍ତୁ, ପ୍ରିନ୍ସ ରାମ ଅଫିସିଆଲ ମୋ ଇନଷ୍ଟା ଆଇଡ଼ି। ତା ତଳେ ଦେଖନ୍ତୁ ଲେଖା ହେଇଥିବ ଡାଉନଲୋଡ଼, ଆପଣ ଦେଖିପାରୁଥିବେ ଏଇଠି। ତ ସେଇ ଡାଉନଲୋଡ଼ ଆପଣ କ୍ଲିକ୍ କରିନେବେ। ତ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ଆପଣ ଲେଖାଯାଇଛି "I am not a robot"। ତ ଏଇଠି ଗୋଟେ ବକ୍ସ ଦେଖାଯାଉଛି, ସେ ବକ୍ସରେ ଆପଣଙ୍କୁ ଗୋଟେ ଟିକ୍ ମାରିବାକୁ ପଡ଼ିବ ଏମିତି। ତ ହେଇଗଲା ପରେ ଦେଖନ୍ତୁ, ବର୍ତ୍ତମାନ ସେ ମାନେ ସର୍ଚିଂ ହେଉଛି। ତ ଆପଣଙ୍କ ଷ୍ଟୋରି, ଆପଣଙ୍କ ଇନଷ୍ଟା ଆକାଉଣ୍ଟ ଏଇଠି ଆସିଯିବ, ଆପଣଙ୍କୁ ଦେଖେଇ ଦେଉଛି ଦେଖନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ମୋ ଇନଷ୍ଟାଗ୍ରାମ ଆକାଉଣ୍ଟ ଏଇଠି ଆସିଗଲା। ଆପଣ ଦେଖିପାରୁଥିବେ ପ୍ରିନ୍ସ ରାମ ଅଫିସିଆଲ ଟୁ ଷ୍ଟୋରିଜ୍ ଆପଣ ଦେଖିପାରୁଥିବେ। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଷ୍ଟୋରି କ'ଣ କେମିତି ଆପଣମାନେ ଡାଉନଲୋଡ଼ କରିବେ। ତ ଦେଖନ୍ତୁ, ଫାଷ୍ଟ ଷ୍ଟୋରି ଆପଣ ଦେଖିପାରୁଥିବେ, ଏଇଟା ମୋର ପ୍ରିନ୍ସ ଅଫିସିଆଲ ଦୁଇଟା ଷ୍ଟୋରି। ତ ଏଇଟା ମୋର ଫାଷ୍ଟ ଷ୍ଟୋରି, ଆପଣ ଦେଖିପାରୁଥିବେ। ଆଉ 6 ମିନିଟ୍ ପୂର୍ବରୁ ଯେଉଁଟା ଅପଲୋଡ଼ କରିଥିଲେ, ଆପଣ ଦେଖିପାରୁଥିବେ 15 ସେକେଣ୍ଡ। ତ ଏଇଟା ଆପଣମାନେ କେମିତି ଡାଉନଲୋଡ଼ କରିବେ, ସେ ଭିଡ଼ିଓ ଲେଖା ଅଛି, ଆପଣ ଏଇଟା କରିପାରିବେ। ତ ସେକେଣ୍ଡ ଭିଡ଼ିଓ ଆପଣ ଦେଖିପାରିବେ, ଏଇଟା ମୋର ସେକେଣ୍ଡ ଭିଡ଼ିଓ। ଦେଖନ୍ତୁ, କାଲି ଭିଡ଼ିଓଟା ପୋଷ୍ଟ କଲି, 14,015 ସେକେଣ୍ଡ ଭିଡ଼ିଓ। ତ ଆପଣ ଏଇଟା ମଧ୍ୟ ଡାଉନଲୋଡ଼ କରିବେ। ସେ ଭିଡ଼ିଓ ଲେଖା ହେଇଛି, ଏଇଟା ଆପଣ ଡାଉନଲୋଡ଼ କରିବେ। ତ ଉପରକୁ ଟିକେ ଦେଖନ୍ତୁ, ଲେଖା ହେଇଥିବ ହାଇଲାଇଟ୍ ଷ୍ଟୋରି। ମୋର କିଛି ନାହିଁ, ସବୁ ଡିଲିଟ୍ କରିଦିଏ। ଯାହାର ହାଇଲାଇଟ୍ ଷ୍ଟୋରି ମଧ୍ୟ ଥିବ, ତାକୁ ଏଇଠି ମଧ୍ୟ ଶୋ କରି ଡାଉନଲୋଡ଼ କରିପାରିବେ। ତ ସିମ୍ପଲ୍ ଆପଣଙ୍କୁ ଡାଉନଲୋଡ଼ କରି ଚାଲନ୍ତୁ ଦେଖେଇ ଦେଉଛି ଫାଷ୍ଟ ଷ୍ଟୋରିଟି। ତ ଏଇଟା କେମିତି ଡାଉନଲୋଡ଼ କରିବେ ନା, ଦେଖନ୍ତୁ, ଏଇ ସେଭ୍ ଭିଡ଼ିଓ ଲେଖା ଅଛି, ଏଇଠି ଆପଣମାନେ କ୍ଲିକ୍ କରିନେବେ। ତ କରିସାରିଲା ପରେ ଆପଣଙ୍କ ସାମନେ ଏମିତି କିଛି ଷ୍ଟୋରିଟି ବର୍ତ୍ତମାନ ମୋର ପ୍ଲେ ହେଇଯିବ। ଦେନ୍ ଆପଣ କ'ଣ କରିବେ ନା, ଏଇଠି କ୍ଲିକ୍ କରିବେ। ତ ଥ୍ରୀ ଡଟ୍ ଆପଣ ଦେଖିପାରୁଥିବେ ଏଇଠି, ତ ଆପଣ ସେଇଠି କ୍ଲିକ୍ କରିବେ। ତା ସାରିଲା ପରେ ଡାଉନଲୋଡ଼ ଶୋ କରୁଛି, ତ ଏଇଠି ଆପଣମାନେ କ୍ଲିକ୍ କରିନେବେ। ତ ଆପଣଙ୍କର ଏମିତି କିଛି ଇଣ୍ଟରଫେସ୍ ଆସିବ। ଦେନ୍ ଆପଣ ଯେଉଁ ଡାଉନଲୋଡ଼ ଲେଖା ହେଇଛି, ସେଇଠି କ୍ଲିକ୍ କରିନେବେ। ତ ବର୍ତ୍ତମାନ ଆପଣ ଡାଉନଲୋଡ଼ ଫାଇଲ୍ ଆପଣ ଲେଖାଯାଉଛି ଏଇଠି। ତ ବର୍ତ୍ତମାନ ଷ୍ଟୋରି କ'ଣ ହେବ ନା, ଡାଉନଲୋଡ଼ ହେଇଯିବ, ମ୍ୟୁଜିକ୍ ସହ ମଧ୍ୟ ଡାଉନଲୋଡ଼ ହେଇଯିବ। ତ ଆପଣ ଯାହା ଷ୍ଟୋରି ମଧ୍ୟ ଚାହୁଁଛନ୍ତି, ଏମିତି ଡାଉନଲୋଡ଼ କରିକି ଦେଖିପାରିବେ। ଯାହା ଷ୍ଟୋରି ଚାହୁଁଛନ୍ତି, ନିଜ ୟୁଜର୍ ନାମ ସେଇଠି ଦେବେ ଓ ଡାଉନଲୋଡ଼ ମଧ୍ୟ ଏମିତି କରିପାରିବେ।
ତ ବର୍ତ୍ତମାନ ଆପଣ ଦେଖିବେ ଡାଉନଲୋଡ଼ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଲେଖିଛି ଓପନ୍, ଆପଣ ଓପନ୍ କରି ମଧ୍ୟ ପ୍ଲେ କରି ଦେଖାଇ ଦେଉଛି। ବର୍ତ୍ତମାନ ଦେଖନ୍ତୁ, ତ ବର୍ତ୍ତମାନ ଦେଖନ୍ତୁ, ଡାଉନଲୋଡ଼ ଅଲରେଡ଼ି ମୋର ହେଇଗଲା ପରେ ମ୍ୟୁଜିକ୍ ସହିତ। ଆପଣ ଏମିତି କିଛି ଷ୍ଟେପ୍ ଫଲୋ କରିକି ଆପଣ ଯେକୌଣସି ୟୁଜର୍ ଚାହୁଁଥିବେ ଷ୍ଟୋରି ଡାଉନଲୋଡ଼ କରିପାରିବେ ବା ସେ ୟୁଜର୍ ନେମ୍ ଦେଇକି। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ପ୍ଲିଜ୍ ଜଲ୍ଦି ଜଲ୍ଦି ଇନଷ୍ଟା ମଧ୍ୟ ଫଲୋ କରିଦିଅନ୍ତୁ, ବଢ଼ିଆ ନୂଆ ନୂଆ ଇନଫର୍ମେସନ୍, ବଢ଼ିଆ ବଢ଼ିଆ ପୋଷ୍ଟ ମଧ୍ୟ ଆପଣଙ୍କୁ ମିଳିବ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରିଲେ କି ଏମିତି ଆପଣ ବଢ଼ିଆ ବଢ଼ିଆ ଆଟ୍ରାକ୍ଟିଭ୍ ୱେରେ ସବୁ ମାନେ ନିଜର ଷ୍ଟୋରିକୁ ପୋଷ୍ଟ କରିପାରିବେ, ବଢ଼ିଆ ବଢ଼ିଆ ମାନେ ଇଫେକ୍ଟ ଲଗେଇକି ମଧ୍ୟ ପୋଷ୍ଟ କରିପାରିବେ। ଆପଣ ଆଶା କରୁଛି ଶିଖି ଯାଇଥିବେ ଓ କେମିତି ସବୁ ଷ୍ଟୋରିକୁ ଡାଉନଲୋଡ଼ କରିବେ ମ୍ୟୁଜିକ୍ ସହ, ଆପଣ ଏଇଟା ବି ମଧ୍ୟ ଶିଖି ଯାଇଥିବେ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ମଧ୍ୟ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥାଏ, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି ଜଲ୍ଦି ଜଲ୍ଦି ଜଣାନ୍ତୁ କେମିତି ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା। ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ ପର୍ଯ୍ୟନ୍ତ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେଇଥାନ୍ତୁ, ପାଖରେ ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ, କାହିଁକିନା ଏଇଭଳିଆ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଡେଲି ଦେଖିବାକୁ ମିଳିବ। ତ ରହୁଛି, ପୁଣି ନୂଆ ଭିଡ଼ିଓ ବହୁତ ଜଲ୍ଦି ଦେଖା। Bye bye, take care, thank you.